ଇଡ଼କଲ ଆମ୍ପାଭାଲି ଲାଇମଷ୍ଟୋନ୍ ମାଇନ୍ସର ଡେପୁଟି ମ୍ୟାନେଜର ଗୟା ସାନ୍ତରାଙ୍କ କୋରାପୁଟ, ନୟାଗଡ଼, ଭୁବନେଶ୍ୱର, ମଞ୍ଚେଶ୍ୱର ସ୍ଥିତ ବାସଭବନରେ ରେଡ୍ କରିଛି ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚାଲିଛି ରେଡ୍। ଘର ଓ ଅଫିସ ସମେତ 7ଟି ସ୍ଥାନରେ ଚାଲିଛି ଏକକାଳୀନ ଚଢାଉ। ରାୟଗଡ଼ା ମୁନିଗୁଡ଼ାରେ ଥିବା ଦୁଇ ଶଳା ବି ଉମାଶଙ୍କର ପାତ୍ର ଓ ବି ଜୟଶଙ୍କର ପାତ୍ରଙ୍କ ଘରେ ମଧ୍ୟ ଭିଜିଲାନ୍ସ ରେଡ୍ ହୋଇଥିଲା। ତେବେ ଏହି ଚଢାଉ ଦୀର୍ଘ 2ରୁ 3 ଘଣ୍ଟା ହୋଇଥିବା ବେଳେ ଇଡ଼କଲ ଡେପୁଟି ମ୍ୟାନେଜର ଗୟା ସାନ୍ତରାଙ୍କ ଦୁଇ ଶଳାଙ୍କ ସହ କୌଣସି ସମ୍ପର୍କ ନଥିବା ବା ଭିଜିଲାନ୍ସକୁ କୌଣସି ନଥିପତ୍ର ମିଳିନଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି। ମ୍ୟାନେଜର ଗୟା ସାନ୍ତରାଙ୍କ ଘର ଓ ଅଫିସ ସମେତ 7ଟି ସ୍ଥାନରେ, ଭୁବନେଶ୍ୱରରେ 3ଟି, କୋରାପୁଟରେ 2ଟି, ନୟାଗଡ଼ ଓ ରାୟଗଡ଼ାରେ ଭିଜିଲାନ୍ସ ରେଡ୍ ହୋଇଥିଲା। ମଞ୍ଚେଶ୍ୱର ସେକ୍ଟର ଏ ଜୋନ୍ ଡିରେ ଥିବା 3 ମହଲା ବିଲ୍ଡିଂର ପ୍ଲଟ୍ ନମ୍ବର 63, ସମାନ ଅଞ୍ଚଳରେ ଥିବା ଗ୍ଲୋବାଲ ଇଞ୍ଜିନିୟର୍ସର ବ୍ୟବସାୟିକ ଅଞ୍ଚଳ, ଜୟଦେବ ବିହାରରେ ନିର୍ମାଣାଧୀନ 4 ମହଲା କୋଠାରେ ଚାଲିଥିଲା ରେଡ୍ ଏବଂ କୋରାପୁଟ ସୁଙ୍କି ଗେଟ୍ ନିକଟରେ ଥିବା ଭଡ଼ାଘର, ସୀମାଗଡ଼ା ଆମ୍ପାଭାଲିରେ ଥିବା ଅଫିସ ଚାମ୍ବରରେ ଚାଲିଥିଲା ରେଡ୍। ଏଥିସହିତ ନୟାଗଡ଼ ଓଡ଼ଗାଁରେ ଥିବା ପୈତୃକ ଘରମାନଙ୍କରେ ମଧ୍ୟ ରେଡ୍ ହୋଇଥିଲା। ଉକ୍ତ ଚଢ଼ାଉରେ 7 ଡିଏସ୍ପି, 4 ଇନ୍ସପେକ୍ଟର, ଜଣେ ସବ୍ ଇନ୍ସପେକ୍ଟର ଓ 7 ଏଏସ୍ଆଇ ସାମିଲ ହୋଇଥିବା ଜଣାପଡ଼ିଛି। ମୁନିଗୁଡ଼ାରୁ ନନ୍ଦକିଶୋର ପଟ୍ଟନାୟକଙ୍କ ରିପୋର୍ଟ, କାମୟାବ ଟିଭି।